କାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3:45ରେ ଦାଣ୍ଡବୋସ ଏୟାରପୋର୍ଟରେ ପହଞ୍ଚିବେ। ରାଇରଙ୍ଗପୁର ମେଡିକାଲ, ଏମ୍ସ ମେଡିକାଲ କ୍ୟାମ୍ପସରେ ହିତାଧିକାରୀଙ୍କୁ ଭେଟିବେ। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। 20ରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ସପ୍ତାହକ ପରେ ହସ୍ପିଟାଲରୁ ବାହାରିଲେ ଚାମେଲି ଓଝା। ହସ୍ପିଟାଲରୁ ଯାଇ ପହଞ୍ଚିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଦାବି ପୂରଣ ନହେଲେ 24 ତାରିଖରେ ଦେବେ ଧାରଣା। 7 ଅଭିଯୁକ୍ତଙ୍କ ସହ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କେବେ ଥମିବ ଚାଷୀଙ୍କ ଯନ୍ତ୍ରଣା? ଜୁନ୍ 30ରେ ଶେଷ ହେଉଛି ରବି ଧାନ କ୍ରୟ ସମୟସୀମା। କୋରାପୁଟ ଜିଲ୍ଲାରେ ମନ୍ଥର ଗତିରେ ମଣ୍ଡିରେ ଧାନ କିଣୁଛି ପ୍ରଶାସନ। ତୁରନ୍ତ ଧାନ ଉଠାଇବା ଦାବିରେ ବିଭିନ୍ନ ସ୍ଥାନରେ ଚାଷୀ ଅସନ୍ତୋଷ। ଶତାବ୍ଦୀ ପୁରୁଣା ବଲାଙ୍ଗୀର ଦେଉଳ ପୋଖରୀର ନବଗ୍ରହ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ। ଏବେ ବି ଅକ୍ଷୁଣ୍ଣ ରହିଛି ମନ୍ଦିର। ରାଜାରାଜୁଡ଼ା ସମୟରେ ଧୁମଧାମରେ ହେଉଥିଲା ଚନ୍ଦନ ଯାତ୍ରା। ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କଲା ବଲାଙ୍ଗୀର ପୌର ପରିଷଦ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ରାତିରେ ବାରାତିରେ ବାହାରିବେ ମହାଦେବ। ସାରା ସହର ଉତ୍ସବ ମୁଖର, ଦର୍ଶନ ପାଇଁ ଉତ୍କଣ୍ଠାରେ ଶ୍ରଦ୍ଧାଳୁ। ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥ ମଝି ଭୂଇଁରେ ପଡ଼ିଛି ଅନ୍ଧାରୀ ତାଗ। ସରିଲା କନକ ମୁଣ୍ଡି, ଅଁଳା ପିଣ୍ଡି ସହ ଛୋଟ କଳସ ପିଣ୍ଡି ନିର୍ମାଣ। ସେପଟେ ରୂପକାର ଚିତ୍ରକାର ସେବକ ବ୍ୟସ୍ତ।